ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନକରି ରାମଦାସ ସାଙ୍ଗେ ସାଙ୍ଗେ ଭକ୍ତର କଥାଟିକୁ, ଭକ୍ତର ନାଁଟିକୁ ଆପଣ ଶୁଣେଇଦେଲେ। ପ୍ରତ୍ୟେକ କବିମାନଙ୍କର ଯେଉଁ କାବ୍ୟ ରଚନା କରନ୍ତି, ଯେଉଁ ଗୀତ ରଚନା କରନ୍ତି, ଯେଉଁ କାହାଣୀ ରଚନା କରନ୍ତି, ତା ଭିତରେ ଜଣେ ନାୟକ ଥାନ୍ତି ଆଉ ଜଣେ ନାୟିକା ଥାନ୍ତି। କିନ୍ତୁ ଇଏ ଯେଉଁ ଭକ୍ତି ରସାପ୍ଲୁତ କାବ୍ୟ ଧାରା, ୟା ଭିତରରେ ନାୟକଙ୍କୁ ପ୍ରଥମେ ରାମଦାସ ନେଇ ଆସିଛନ୍ତି। ସେ କିଏ ନା ନାମ ହେଉଛି ପିପା ଦାସ, ଭକ୍ତ ନାୟକ ସିଏ, ଯାହାଙ୍କର ଭକ୍ତିର ମନ୍ଦାଗ୍ନିରେ ଆମେ ସମସ୍ତେ ପ୍ଲାବିତ ହେବା, ତଲ୍ଲୀନ ହେବା, ଗୋଟେ କିଛି ଶିଖିବା ଆମ ଜୀବନକୁ ସୁଧାର କରିବା ପାଇଁ, ଭକ୍ତି କରିବା ପାଇଁ। ତେଣୁ ପିପା ଦାସ ତାଙ୍କ ଘର କେଉଁଠି ନା ଦ୍ରାବିଡ଼, ଆର୍ଯ୍ୟ ଦ୍ରାବିଡ଼ ଇତିହାସର ପୃଷ୍ଠଭୂମିକୁ ଆପଣ ଅନୁଭବ କରିବେ। ତେଣୁ ଇଏ ହେଉଛି ଆର୍ଯ୍ୟଭୂମି ଭାରତବର୍ଷ। ଦ୍ରାବିଡ଼ମାନେ ମଧ୍ୟ କିଛି କାଳ ଭାରତୀୟମାନଙ୍କ ସହିତ, ଆର୍ଯ୍ୟମାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଥିଲେ। ଯଦି ଆପଣ ତ୍ରେତୟା ଯୁଗକୁ ଦେଖିବେ, ଆର୍ଯ୍ୟ ଋଷି ହେଉଛନ୍ତି ବିଶ୍ରବା, ଦ୍ରାବିଡ଼ ହେଉଛନ୍ତି ନିକସାଙ୍କର ବାପା ମାଳି ସୁମାଳି, ସୁମାଳିଙ୍କର ଝିଅ ହେଉଛନ୍ତି ନିକସା। ସେମାନେ ଚାହିଁଲେ ଆମେ ଆର୍ଯ୍ୟମାନଙ୍କ ସହିତ କେମିତି ବସତି ସ୍ଥାପନ କରିବୁ, ତାଙ୍କ ସାଙ୍ଗରେ ସମ୍ବନ୍ଧ ରଖିବୁ। ତାପରେ ସେ ମାୟା କରି ନିକସାକୁ ପଠେଇଲେ। ତେଣୁ ଆର୍ଯ୍ୟ ଦ୍ରାବିଡ଼ଙ୍କର ମଧ୍ୟ ସମ୍ବନ୍ଧ ହେଇଥିଲା। ତେଣୁ ତାଙ୍କ ଘର ହେଉଛି ଦ୍ରାବିଡ଼, ପିପା ଦାସ ଯିଏ। ଆଉ ଦ୍ରାବିଡ଼ୀୟ ବ୍ରାହ୍ମଣ ହେଉଛନ୍ତି ପିପା ଦାସ। ତାଙ୍କରି ଚରିତ, ତାଙ୍କରି ଭକ୍ତିର ପ୍ରବାହ ଏତେ ମାତ୍ରାରେ ଉଚ୍ଛ୍ୱସିତ ହେଇଗଲା ଯେ ତାହା ଭକ୍ତି ସାହିତ୍ୟରେ ଏକ ଉଦାହରଣ ହେଇକି ରହିଗଲା। ଦର୍ଶକ ବନ୍ଧୁ, ଭକ୍ତଙ୍କର ନାମ ତ ଆପଣ ଜାଣିଲେ, ପିପା ଦାସ। ତାଙ୍କର ପତ୍ନୀଙ୍କର ନାମ ହେଉଛି ସୀତା। ସୀତାଙ୍କର ଚରିତ ବା ସୀତାଙ୍କର ଚରିତ୍ର, ସୀତାଙ୍କର ଗାଥା ଆମ ପୁରାଣରେ ଏତେ ସ୍ୱର୍ଣ୍ଣିଳ ଢଙ୍ଗରେ ବର୍ଣ୍ଣିତ ଯେ ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଥିବେ ସେ ପର୍ଯ୍ୟନ୍ତ ସୀତାଙ୍କୁ କେହି ଭୁଲି ପାରିବେନି, ତାଙ୍କର ତ୍ୟାଗକୁ କେହି ଭୁଲି ପାରିବେନି। ପିପା ଦାସଙ୍କର ପତ୍ନୀଙ୍କ ନାମ କେବଳ ସୀତା ନୁହେଁ, ତାଙ୍କର ଗୁଣ, ତାଙ୍କର ସ୍ୱାମୀ ସେବା, ତାଙ୍କର ବିଚାର ଏତେ ପବିତ୍ରମୟ ଯେ ସତେ ଅବା ସୀତା ପରି। ସୀତା ତ ସୀତା, ପୁଣି ସୀତା ଗଙ୍ଗାଙ୍କର ଆଉ ଗୋଟେ ନାଁ ହେଉଛି ସୀତା। ଗଙ୍ଗା ଯେମିତି ସମସ୍ତଙ୍କୁ ପବିତ୍ର କରନ୍ତି, ସତେ ଅବା ସେମିତି ପବିତ୍ର ହୃଦୟ ସୀତା ଗଙ୍ଗା। ଭକ୍ତମାନେ ସବୁବେଳେ ଗଙ୍ଗା ସ୍ନାନ କରନ୍ତି ଏବଂ ଗୀତା ଭାଗବତ ମଧ୍ୟ ଶୁଣନ୍ତି। ତେଣୁ ସୀତା ବୋଲି ଗଙ୍ଗାଙ୍କୁ ମଧ୍ୟ କୁହାଯାଏ। ଇଏ ସୀତା କେବଳ ରୂପବତୀ ଗୁଣବତୀ ନୁହନ୍ତି, ରୂପବତୀ ମଧ୍ୟ, ଅନନ୍ୟା ସୁନ୍ଦରୀ। ତା ସହିତ ରୂପ ଗୁଣ ଇଏ ଦୁଇଟା ଥିଲେ ମଧ୍ୟ ତାଙ୍କ ପାଖରେ ଆଉ ଗୋଟେ ଗୁଣ ଅଛି, ଆନୁଗତ୍ୟତା। ପତିଙ୍କ ପାଖରେ, ସ୍ୱାମୀଙ୍କ ପାଖରେ, ସ୍ୱାମୀଙ୍କର ସେବା ମଧ୍ୟ ସେ କରନ୍ତି। ସ୍ୱାମୀ ସେବା ହେଉଛନ୍ତି ବା ସ୍ୱାମୀ ସେବା କରିବାକୁ ଶ୍ରେଷ୍ଠ ଧର୍ମ ବୋଲି ସେ ବିଚାର କରନ୍ତି। ଆଉ ସବୁବେଳେ ସିଏ ଆନନ୍ଦରେ ରୁହନ୍ତି।